ମୋ ପିଲାମାନେ, ତୁମକୁ ଏ ସମୟ ସହ ଆଗକୁ ବଢ଼ିବାକୁ ହବ। ଯଦି ଅତୀତକୁ ଭାବିକି ରହିଯିବ ନା, ତୁମେ ବହୁତ ପଛରେ ରହିଯିବ। ଅତୀତ କଥା ଛାଡ଼ି ବର୍ତ୍ତମାନକୁ ନେଇ ବଞ୍ଚ। ବହୁତ ଖୁସି ଆଗକୁ ଆସିବ। ଆଉ ତୋର ଗୋଟେ ଇଚ୍ଛା ବି ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଇ ସପ୍ତାହ ଭିତରେ ତୋର ସେ ଇଚ୍ଛା ନିଶ୍ଚୟ ପୂରଣ ହେବ। କିଛି ପିଲା ମୋର ତାଙ୍କ ଦେହକୁ ନେଇ ବହୁତ ଚିନ୍ତାରେ ରହୁଛନ୍ତି। ତୁମ ଦେହ ବି ଠିକ୍ ହେଇଯିବ, ସେଥିପାଇଁ ଜମା ଚିନ୍ତା କରନି। ହଁ, କିନ୍ତୁ ଟିକେ ତ ନିଜର ଦେହର ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ ତୁମର। ତେଣୁ ଦେହର ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ବେଶୀ ବି ଭାବନି, ସବୁବେଳେ ମୋର ଉଦିର ସେବନ କର, ନିଶ୍ଚୟ ତୁମ ଦେହ ଠିକ୍ ହେଇଯିବ। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ତୁମର କେବେ ବି କିଛି ଖରାପ ହେବାକୁ ଦେବିନି ମୁଁ ଥିବା ଯାଏ। ବିଶ୍ୱାସ ରଖ, ଭରସା ରଖ ମୋ ଉପରେ। ବହୁତ ସମୟ ଧୈର୍ଯ୍ୟ ରଖିଛୁ ମୁଁ ଜାଣେ, ହେଲେ ତୋର ଧୈର୍ଯ୍ୟର ପରୀକ୍ଷା ଆଉ ନେଇ ହେବନି। ତୁ ଏଥର ତୋର କାର୍ଯ୍ୟରେ ନିଶ୍ଚୟ ସଫଳ ହବୁ। ଯେତେ ପରିଶ୍ରମ କରିଛୁ ନା, ତାର ଫଳ କେବେ ବି ବୃଥା ଯିବନି, ବିଶ୍ୱାସ ରଖ। ଆଜିକାଲି ମୋର କିଛି ପିଲାମାନେ ଟିକେ ଅନ୍ୟମନସ୍କ ରହୁଛନ୍ତି, କିଛି ଗୋଟେ କଥାକୁ ବାର ବାର ଭାବି ରହୁଛନ୍ତି। ଯେତେବେଳେ ତୁମର ମୋ ଉପରେ ଭରସା ଅଛି, ତେବେ ଏତେ ଭାବୁଛ କ'ଣ? ଯଦି ବିଶ୍ୱାସ ମୋ ଉପରେ ଅଛି, ତେବେ ଆଉ କିଛି ଦିନ ଅପେକ୍ଷା କର। ତୁମର ଭବିଷ୍ୟତ ମୁଁ ନିଶ୍ଚୟ ବଦଳାଇ ଦେବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।